ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଐତିହାସିକ ଦିନ। ଭାରତକୁ ରୌପ୍ୟ ପଦକ ଦେଲେ ମୀରାବାଇ ଚାନୁ। 21 ବର୍ଷ ପରେ ଭାର ଉତ୍ତୋଳନରେ ମିଳିଲା ପଦକ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଯିବ ତଦନ୍ତକାରୀ ଟିମ୍। ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାରର ଓକିଲ। ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେଉଥିବା ଅଭିଯୋଗ। ପଦ ଛାଡ଼ିପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ପରବର୍ତ୍ତୀ ସିଏମ୍କୁ ନେଇ ଚର୍ଚ୍ଚା ଜୋର। ରେସ୍ରେ ପ୍ରହ୍ଲାଦ ଯୋଶୀ, ଅରବିନ୍ଦ ଭେଲାଟ ଏବଂ ବସନଗୌଡ଼ା ପାଟିଲ। ରାଜ୍ୟରେ 24 ଘଣ୍ଟାରେ 1864 ପଜିଟିଭ୍, 68 ମୃତ। ପଜିଟିଭିଟି ରେଟ୍ 2.49%। ସେପଟେ 3 ଜିଲ୍ଲାରୁ ଆସିଲା ସେରୋ ସର୍ଭେ ରିପୋର୍ଟ। ଗଞ୍ଜାମ, ରାୟଗଡ଼ା ଏବଂ କୋରାପୁଟରେ ସଂକ୍ରମଣ ହାର 65.12%। ଏବଂ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀମନ୍ଦିରରେ ଆଜିଠୁ ହେବ ସମସ୍ତ ନୀତିକାନ୍ତି। ବାହାରିବ ନୀଳାଚଳ ଅବଢ଼ା। ଭକ୍ତଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।